ଉଦ୍ଘାଟନର ଅଢ଼େଇ ବର୍ଷ ପରେ ବରଗଡ଼ ନୂତନ ଘରୋଇ ବସଷ୍ଟାଣ୍ଡରେ ଗଡ଼ିବ ବସ୍। ନୂତନ ବସଷ୍ଟାଣ୍ଡ ସ୍ଥାନାନ୍ତରଣ ନେଇ ବରଗଡ଼ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାର ଅନ୍ତ ଘଟିଛି। ଆସନ୍ତା 20 ତାରିଖ ବାହୁଡ଼ା ଯାତ୍ରାରେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା 15ଟି ବିଭିନ୍ନ ପ୍ରସ୍ତାବକୁ କାର୍ଯ୍ୟକ୍ଷମ କରିବା ପାଇଁ ମୋହର ମାରିଛି ବରଗଡ଼ ପୌର ପରିଷଦ। ସେପଟେ ନୂତନ ଘରୋଇ ବସଷ୍ଟାଣ୍ଡକୁ ଅତ୍ୟାଧୁନିକ ବସଷ୍ଟାଣ୍ଡ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ପୌର ପରିଷଦ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏହି ବସଷ୍ଟାଣ୍ଡ ଦ୍ୱାରା ବରଗଡ଼ ସହରରେ ଦୂର ହେବ ଟ୍ରାଫିକ୍ ସମସ୍ୟା, ଉପକୃତ ହେବେ ଯାତ୍ରୀ, ବସ୍ ମାଲିକ ଓ କର୍ମଚାରୀ। 2018 ମସିହାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ହେଲେ ଏଠାରେ ବସ୍ ରଖିବା ସ୍ଥାନ, ରିପେୟାରିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟରୁମ୍ ଭଳି ଅନେକ ସୁବିଧା ନଥିବା ବେଳେ ବସଷ୍ଟାଣ୍ଡ ପରିସରରେ ପୌର ପରିଷଦ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆନ୍ଦୋଳନ କରିଥିଲା। ଶେଷରେ ନୂଆ ରୂପ ପାଇଛି ବସଷ୍ଟାଣ୍ଡ।
ଟ୍ରାଫିକ୍ର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଦୁର୍ଘଟଣା ଘଟୁଛି, ସେଇ ଜାଗାରେ ଜାମ୍ ହେଇଯାଉଛି। ଆଉ ସେଠି ସେଇ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଖର୍ଚ୍ଚ ହେଇଥିବା ବସଷ୍ଟାଣ୍ଡଟା ବର୍ତ୍ତମାନ ଅକାମୀ ହେଇକି ପଡ଼ିଥିବା ଫଳରେ ବହୁତ ଜିନିଷ ନଷ୍ଟ ହେଇଗଲାଣି। ଏହା ଆମକୁ ଦେଖିକି ବହୁତ ଦୁଃଖଦାୟକ ଲାଗୁଛି।
ଯେନ୍ ପୁରୁଣା ବସଷ୍ଟାଣ୍ଡ ଅଛି, ଇହାଦେ ଯେନ୍ଟା ତାମାନେ ପୁରୁଣା ମାନେ ଯେନ୍ଟା ଚାଲୁଛି, ସେ ଜାଗାରେ ବସ୍ ଡିପୋ ହେବା ଆଉ ସେଟା ରେଜୁଲେସନ୍ ବି ପାସ୍ ହେଇଯାଇଛି। ଆଉ ଆମେ ଯେନ୍ ସର୍ଭିସେସ୍ ଗୁଡ଼ାକ କହିଥିଲୁ, ଯେଟାକି ଗୋଟେ ବସ୍ ଷ୍ଟାଣ୍ଡ ଲାଗି ନିହାତି ଆବଶ୍ୟକ ଅଛି, ପ୍ରସ୍ତାବ ହେଇକି ରେଜୁଲେସନ୍ ହେଇକି ଜିଲ୍ଲାପାଳ ଯେହେତୁ ଚେୟାରମ୍ୟାନ୍ ଅଛନ୍, ଜିଲ୍ଲାପାଳ ବି ଏଥିରେ ଦସ୍ତଖତ କରିଛନ୍। ଆଉ ଜିଲ୍ଲାପାଳ ଲିଖିତ ଭାବେ ଦେଲା ପରେ ଇହାଦେ 20 ତାରିଖରେ ଆମେ ରାଜି ହେଇଛୁ, ସେଟା ସେନ୍କେ ସିଫ୍ଟ ହେଇକିରି ପୁରା ପୂର୍ଣ୍ଣ ଭାବରେ ଚାଲବା।
ବିବାଦର ସମାଧାନ କହିଲେ ଆମକୁ ବସ୍ ଡିପୋ ଦେଇ ଦେଇଛନ୍, ଆମକୁ ସେନୁ ଖାଲି ପିକଅପ୍ ସେଣ୍ଟର ବାଗିଟା ଆମକୁ ଯାଇକିରି ଗାଡ଼ି ଆମେ ଯିବୁ ଆର୍ ବାହାରିକିରି ଆଇବା କହିକିରି ହେଟା ଲାଗି ଦିଆ।
ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଏଗ୍ରି ହେଇଛି ତାଙ୍କର ଡିମାଣ୍ଡକୁ। ତାପରେ ସେହି ସବୁ ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ପ୍ରଶାସନ ସ୍ତରରେ ପ୍ରୟାସ କରୁଛୁ କି ତାଙ୍କୁ କେମିତି ସାଟିସ୍ଫାଏ କରିପାରିବୁ। ଆଗାମୀ ପବିତ୍ର ବାହୁଡ଼ା ଦିନ ଆମେ ନୂଆ ବସଷ୍ଟାଣ୍ଡରେ ବସ୍ ଚଳାଚଳ ଆରମ୍ଭ କରିବାକୁ ଯାଉଛୁ।